ଫ୍ରେଣ୍ଡସ୍, ଆପଣମାନେ ଯେମିତି ଥମ୍ବନେଲ୍ ଦେଖିକି ଭିଡ଼ିଓରେ ଏଣ୍ଟର କଲେ କି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଫ୍ରିରେ ପ୍ରମୋଟ୍ ହୋଇପାରିବ। ତ ଆପଣଙ୍କୁ ଏଠି ବୁଝେଇବାର କଥା କି ଆପଣମାନେ ବହୁତ ସାରା ଭାଇ ଭଉଣୀଙ୍କର ମୋ ଭିଡ଼ିଓ ତଳେ କମେଣ୍ଟ ଆସୁଛି, ଭାଇ ଚ୍ୟାନେଲକୁ ପ୍ରମୋଟ୍ କେମିତି କରୁଛ, ଆମ ଚ୍ୟାନେଲକୁ ଟିକେ ପ୍ରମୋଟ୍ କର, ତ ଆମେ କେମିତି ସେଥିରେ ପାର୍ଟିସିପେଟ୍ କରିବୁ, ଆମ ଚ୍ୟାନେଲ୍ କେମିତି ୱିନର ହେବ, ଆମ ଚ୍ୟାନେଲ୍ କେମିତି ପ୍ରମୋଟ୍ ହୋଇପାରିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଭାଇ ଭଉଣୀମାନେ ଭିଡ଼ିଓଟି ଦେଖୁଛନ୍ତି ଟିକେ ଦେଖିବେ, କାହିଁକିନା ଆପଣଙ୍କୁ ଭଲସେ ଏମିତି ବୁଝେଇ ପାରିବି ଓ ଆପଣଙ୍କ ମତାମତ ମୋତେ ନିହାତି ଦରକାର। ଆପଣ ଦେଖନ୍ତୁ ଓ ନିଶ୍ଚୟ କମେଣ୍ଟ କରିକି ଆପଣଙ୍କ ମତ ନିଶ୍ଚୟ ରଖିବେ। ଓକେ, ତ ମୁଁ ଟ୍ରାଏ କରୁଛି ଯେଉଁଟା ଆପଣ ଯେଉଁମାନେ 1K video ମୋର ଦେଖିନାହାନ୍ତି, ସ୍ପେଶାଲ୍ ଭିଡ଼ିଓଟା, ସେଇଟା ମୁଁ ଆପଣଙ୍କୁ ବୁଝେଇଥିଲି, ବଟ୍ ବହୁତ ସାରା ଭାଇ ଭଉଣୀ ସେ ଭିଡ଼ିଓଟା ଦେଖିନାହାନ୍ତି ବୋଧେ, କମେଣ୍ଟ କରୁଛନ୍ତି ଭାଇ କେମିତି କ'ଣ କରୁଛ। ତ ଭାବିଲି ଆପଣଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିକି ଜଣେଇ ନେବି। ତ ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ସ୍ପେଶାଲ୍ ହେବ ମଧ୍ୟ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଦେଖନ୍ତୁ ଟିକେ, ଆପଣଙ୍କ ମତ ଦେନ୍ ନିଶ୍ଚୟ ଦେବେ କମେଣ୍ଟ କରିକି। ମୁଁ ଟ୍ରାଏ କରୁଛି ସବୁ ଭାଇ ଭଉଣୀମାନଙ୍କୁ ସପୋର୍ଟ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଯେତେ ସବୁ କମେଣ୍ଟ ରହିବ ମୋ ଭିଡ଼ିଓ ତଳେ, ଓକେ, ପର୍ ଡେ ମୁଁ ଗୋଟେ ଚ୍ୟାନେଲ୍ ହିଁ ପ୍ରମୋଟ୍ କରିବି, ମାନେ ଗୋଟେ ଥର ପ୍ରମୋଟ୍ କରିବି ଗୋଟେ ଚ୍ୟାନେଲକୁ। ଆପଣଙ୍କ ଯେତେ ସବୁ କମେଣ୍ଟ ରହିବ ମୋ ପୂର୍ବ ଭିଡ଼ିଓରେ, ତ ସେ କମେଣ୍ଟ ସବୁ ପିକ୍ କରି ନେଇକି ରାଣ୍ଡମ୍ କମେଣ୍ଟ ପିକ୍ କରି ତାକୁ ଚୁଜ୍ କରିବି। ଯାହାର ବି ୱିନର ଲିଷ୍ଟରେ ଯାହାର ବି ଚ୍ୟାନେଲ୍ ଆସିବ, ତ ସେଇଟା ମୁଁ ଡିସ୍କ୍ରିପ୍ସନ୍ରୁ ଲିଙ୍କଟା ଦେଇଦେବି, ସେଇଠି ଆପଣ ଯାଇକି ସେ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଏମିତି ହେବା ଫଳରେ କ'ଣ ନା ମାନେ ଯେଉଁ ଚ୍ୟାନେଲ୍ ବି ଯାହାର ବି ଲିଙ୍କ୍ ଆସିବ, ସେ ଚ୍ୟାନେଲ୍ ମଧ୍ୟ ସପୋର୍ଟ ପାଇପାରିବ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆସୁଛି, ଆପଣ ମଧ୍ୟ ସପୋର୍ଟ ପାଇପାରିବେ, ଆପଣ କିଛି ସବସ୍କ୍ରାଇବର ପାଇପାରିବେ, କିଛି ଭ୍ୟୁଜ୍ ମଧ୍ୟ ଆସ୍ତେ ଆସ୍ତେ ଆପଣଙ୍କୁ ଇନକ୍ରିଜ୍ ହେବ ଓ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଫଳରେ ସମସ୍ତେ ମଧ୍ୟ ମିଶିକି ଆଗକୁ ଯାଇପାରିବା। ତ ଏଇଟା ଥିଲା ମୋର ମାନେ ଗୋଟେ ଲକ୍ଷ୍ୟ, ମୁଁ ମାନେ ସମସ୍ତଙ୍କୁ ସପୋର୍ଟ କରିବାର। ତ ଆପଣ ସମସ୍ତେ ରିକ୍ୱେଷ୍ଟ କରି କହୁଛି, ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଇ ଷ୍ଟେପ୍ଟା ମୁଁ ଯାହା ବି ଡିସିସନ୍ ନେଇକି ମାନେ ଟ୍ରାଏ କରୁଛି କିଛି ନୂଆ କରିବା ପାଇଁ ସବୁ ଭାଇ ଭଉଣୀମାନଙ୍କ ପାଇଁ, ତ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ ଠିକ୍ ଲାଗୁଛି ନା ଭୁଲ ଲାଗୁଛି। ତ ମୁଁ ଏବେ ଟ୍ରାଏ କରୁଛି ସମସ୍ତେ ସପୋର୍ଟ କରିବା ପାଇଁ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ସପୋର୍ଟ କରିବେ ଯାଇକି ଚ୍ୟାନେଲକୁ, ଯାହା ବି ଆଉ ୱିନର ଲିଷ୍ଟରେ ମାନେ ଆସିବ, ସମସ୍ତେ ତାଙ୍କୁ ସପୋର୍ଟ କରିବେ, ଯାହାଫଳରେ ଆପଣ ମଧ୍ୟ ସପୋର୍ଟ ପାଇପାରିବେ। ତ ଏଇଟା ଥିଲା କିଛି ବାସ୍ ଆମ ପ୍ରମୋଟ୍ କରିବାର କିଛି ମାନେ ପ୍ରୋସେସଟା। ମୁଁ କିଛି ନୂଆ ଟ୍ରାଏ କରୁଛି ମଧ୍ୟ ଆପଣମାନଙ୍କ ପାଇଁ। ତ ଆପଣ ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଏଇ ଯେଉଁ ଷ୍ଟେପ୍ଟା ମୁଁ ନେଇଛି ଠିକ୍ ଲାଗୁଛି ନା ନାହିଁ ଆପଣମାନଙ୍କୁ। ମୋତେ ତ ଠିକ୍ ଲାଗୁଛି, କାହିଁକିନା ମୁଁ ଟ୍ରାଏ କରୁଛି ସମସ୍ତଙ୍କୁ ସପୋର୍ଟ କରିବି ସବୁ ଭାଇ ଭଉଣୀମାନଙ୍କ ପାଇଁ। ଆଉ କାହିଁକିନା ଆପଣ ଜାଣିଥିବେ, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ସ ମାନଙ୍କ ତ କାହାକୁ ବି ପ୍ରମୋଟ୍ କରନ୍ତି, ଆପଣ ଦେଖିବେ ଆପଣଙ୍କ ମେସେଜର ରିପ୍ଲାଏ ସେମାନେ ଦେବେ ନାହିଁ। ଏମିତି ମୁଁ ନିଜ ମାନେ ପ୍ରୋବ୍ଲେମ୍ ଫେସ୍ କରିଛି, ଯେତେବେଳେ ବହୁତ ସାରା ଭାଇ ଭଉଣୀଙ୍କୁ ଏମିତି ମେସେଜ୍ କରିଛି, କେହି ବି ରିପ୍ଲାଏ ଦେଲେନି। ତ ମୁଁ ସେମିତି ଚାହୁଁନି କେହି ବି ସେମିତି ପ୍ରୋବ୍ଲେମ୍ ଫେସ୍ କରନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବି, ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ 2Kରେ ଜଲ୍ଦି ଜଲ୍ଦି ପହଞ୍ଚାଇ ଦିଅନ୍ତୁ। ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାମିଲିକୁ 2Kରେ ସମସ୍ତେ ପହଞ୍ଚାଇ ଦିଅନ୍ତୁ। ଯଦି ବହୁତ ସାରା ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, 50% ପାଖାପାଖି ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି 2Kରେ ପହଞ୍ଚାଇ ଦିଅନ୍ତୁ। ବାସ୍ ଏଇଟା ଗୋଟେ ଲକ୍ଷ୍ୟ, 2K ହେଲେ ଆମେ ଭଲସେ ସେଲିବ୍ରେସନ୍ କରିବା। ଆଜି ଭିଡ଼ିଓ ଏଇଟା କିଛି ଆପଣଙ୍କୁ ଜଣେଇବାର ଥିଲା, କାହିଁକିନା କମେଣ୍ଟ ଯେହେତୁ ବ୍ଲକ୍ ହେଇଯାଉଛି, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇକି ସମସ୍ତଙ୍କୁ ଭଲସେ ବୁଝେଇ ବି ପାରୁନି। ତ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ ଏବେ କେମିତି କ'ଣ ପ୍ରମୋଟ୍ ହେବ। ଆପଣ ଜଲ୍ଦି ଜଲ୍ଦି ପାର୍ଟିସିପେଟ୍ କରନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ସମସ୍ତେ ଆଗକୁ ଯିବା।